ଲଗାଣ ବର୍ଷାରେ ପୁରୀ ସହରର ସାହି ବସ୍ତି ଗଳି କନ୍ଦି ବେହାଲ ଅବସ୍ଥା। ଆମେ ଏବେ ଅଛୁ ଗୋପାଳପୁର ରୋଡ଼ର ଶ୍ରୀରାମନଗରରେ। ଇଏ ହେଉଛି ଶ୍ରୀରାମନଗରର ବାସ୍ତବ ଚିତ୍ର। ଏଠି ପାଖାପାଖି 50ରୁ 60 ଘର ଅଛି। ଏ ରାସ୍ତାରେ ଆଣ୍ଠୁଏ ଉଚ୍ଚାରେ ପାଣି ଏବଂ ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତିବିଶେଷ ମୋଟର ସାଇକେଲରେ ଆସୁଛନ୍ତି, କିଭଳି ଭାବେ ସ୍ଥିତିରେ ସେ ଆସୁଛନ୍ତି। ଏପଟେ ମହିଳାମାନେ ମଧ୍ୟ ବଜାରକୁ ଯିବେ କିମ୍ବା ପିଲାମାନଙ୍କୁ ଛାଡ଼ିବା ପାଇଁ ଯିବେ। ଗୋଟେ ଛୋଟ ଛୁଆର ମଧ୍ୟ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ସିଏ କିଭଳି ଆଜି ଯଦି ବା ରବିବାର ତାର ସ୍କୁଲ ନାହିଁ, ସୋମବାର ହେଲେ କେମିତି ଯିବ ଚିନ୍ତା ପଡ଼ିଯାଏ। ମହିଳା ଏବଂ ପୁରୁଷ ମାନେ ଚିନ୍ତା କରନ୍ତି, ପୁରୁଷମାନେ ତାଙ୍କ ଚାକିରି ସ୍ଥଳକୁ ଯିବେ କିମ୍ବା ବ୍ୟବସାୟ ସ୍ଥଳକୁ ଯିବେ। ଏବଂ ଇଏ ହେଉଛି ବାସ୍ତବ ଚିତ୍ର ଶ୍ରୀରାମନଗରର। କ'ଣ କହିବା, କେତେ ଘର ଏଠି ଅଛି ଏବଂ ସ୍ଥିତି କ'ଣ?
60-70 ଘର ଅଛି, କିନ୍ତୁ ଆମକୁ ଏଠି 8 ମାସ ଧରିକି ପାଣିରେ ଆମେ ବହୁତ ହଇରାଣ ହେଉଛୁ। ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ବୟସ୍କ ଲୋକମାନେ କେତେଥର ବି ପଡ଼ିଗଲେଣି ଗାଡ଼ିରୁ। ଏବଂ ସାପ ଯେଉଁ ଭଳିଆ ଘରେ ପଶୁଛି, ସେଥିପାଇଁ ମଧ୍ୟ ଆମକୁ ଭୟ ଲାଗୁଛି ଏ ପାଣି ଭିତରେ ରହିବା ପାଇଁ। କିନ୍ତୁ ଆମକୁ ବହୁ ମାନେ କହିକି ସବୁ ଲିଖିତ ଆକାରରେ ଦେଲା ପରେ ମଧ୍ୟ କୌଣସି ଆମ କଥାକୁ ଗ୍ରହଣ
ବହୁତ ଦିନ ଧରିକିରି କାହିଁକି ଆପଣ କହୁଛନ୍ତି ମାସ ମାସ ଧରିକିରି ପାଣିରେ ବୁଡ଼ି ରହୁଛି, ଏହାର କାରଣ କ'ଣ?
ବର୍ଷା ମାନେ ଡ୍ରେନ୍ ମାନେ ଆମର ସୁବିଧା କରାଯାଇନି, ପାଣି ରହିଲା କୁଆଡ଼େ ଯିବା ପାଇଁ, ମାନେ ପାଣି ଛାଡ଼ିବା ପାଇଁ କୌଣସି ବ୍ୟବସ୍ଥା କିଛି କରାଯାଉନି। ଆଉ ପ୍ରଶାସନ ତ ଶୁଣି ସବୁ ନୀରବ ରହୁଛି।
ଘର ଭିତରେ ପାଣି ପଶିଯାଇଛି କି?
ହଁ, ଘର ପାଣି ତ ପାଣି ପଶୁଛି।
ଘର ଭିତରେ ବି ପାଣି ପଶିଯାଇଛି। କ'ଣ ମାନେ ପ୍ରତିଦିନ ଯେତେବେଳେ ମା ମାନେ ଆପଣ ଛୁଆକୁ ଆଣିକିରି ଆସନ୍ତି ଛାଡ଼ିବା ପାଇଁ, ସତରେ ସ୍ଥିତି କ'ଣ ରହିଥାଏ?
ନମସ୍କାର ସାର୍, ସ୍ଥିତି ବହୁତ ଶୋଚନୀୟ ଏଠି। ଯାହା ବି ହେଇଥାନ୍ତା, ଏଠି ଯେଉଁ ପାଇପ୍ ଲାଇନ୍ କରିବେ ବୋଲି ଖୋଳି ବି ଦେଇଛନ୍ତି, ସେ ବି ଆହୁରି ଆମେ ବଡ଼ ସମସ୍ୟା। ଗାଡ଼ି ନେଇ ଗଲାବେଳକୁ ବଡ଼ ବଡ଼ ଗେଟା ମାନେ ରହୁଛି ସେଠି, ମାନେ ଗାଡ଼ି ସ୍ଲିପ୍ କରୁଛି, ପଡ଼ି ବି ଯାଉଛନ୍ତି, ବୃଦ୍ଧ ଲୋକମାନେ ଯାଇ ବି ପାରୁନାହାନ୍ତି।
କହୁଥିଲେ ପାଣି
ଯେଉଁ ପାଇପ୍ ଲାଇନ୍ ପାଇଁ ନେଇଛନ୍ତି, ସେ ଖୋଳି ଦେଇକି କାମଟା ବି କଲେନି। ଆମେ ବାରମ୍ବାର ତାଙ୍କୁ ଫୋନ୍ କରି କହିଲୁ ଯେ ଏଠି ପାଇପ୍ ଲାଇନ୍ଟା ଖୋଳିଲେ କାମଟା ତୁରନ୍ତ କରନ୍ତୁ, ସେମାନେ ତୁରନ୍ତ କଲେନି। ଯେହେତୁ ବର୍ଷା ହେବା ଯୋଗୁଁ ପାଣି ବି ଜମିଗଲା।
ନିଶ୍ଚିତ ଆଗକୁ ପ୍ରବଳ ବର୍ଷା ରହିଛି, ଯଦି ଆହୁରି ଏଇଭଳି ଭାବେ ବର୍ଷା ରହିବ କେଉଁଠି ନା କେଉଁଠି କେବଳ ଶ୍ରୀରାମନଗର ନୁହଁ, ଏ ଅଞ୍ଚଳ ମାନେ ଆମେ କହିପାରିବା ସିଦ୍ଧ ମହାବୀର ଅଞ୍ଚଳ, ଗୋପାଳପୁର ଅଞ୍ଚଳ, ଏସବୁ ଅଞ୍ଚଳ ମାନେ ର ଲୋକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୁର୍ଦିନ ହୋଇପଡ଼ିବ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଇଏ ହେଉଛି ସେ ଡ୍ରେନ୍, ମାନେ ଯେଉଁ ଡ୍ରେନ୍ର ସମସ୍ୟା ଯୋଗୁଁ ଆଜି ମାନେ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଏ ଗୋପାଳପୁର ରୋଡ଼, ଏଠି ମଧ୍ୟ ଅନେକ ଜାଗାରେ ମାନେ ମେନ୍ ରୋଡ଼ରେ ପାଣି ଜମିଛି ଏବଂ କେଉଁଠି ନା କେଉଁଠି ଡ୍ରେନ୍ ରଥଯାତ୍ରାରେ ବୋଧହୁଏ ଏ ଡ୍ରେନ୍ ସବୁ ସଫା ହୋଇନଥିଲା, ଯାହାଫଳରେ ଏ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ୁଛି। ଆପଣ ଦେଖନ୍ତୁ ଆଗରେ ମାନେ ମେନ୍ ରୋଡ଼, ଏଇଟା କୋଣାର୍କ ପଟୁ ଆସୁଥିବା ଇଏ ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ର ସ୍ଥିତିକୁ ଆମେ ପୁରାପୁରି ଦେଖାଉଛୁ, ପୁରା ମେନ୍ ରୋଡ଼ରେ ପାଣି ଜମିଛି ଏବଂ କେଉଁଠି ନା କେଉଁଠି ଅଟୋଟେ ଆସିବା ପାଇଁ ମଧ୍ୟ କଷ୍ଟ ହେଉଛି। ଏବଂ ଏଇ ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବା ପାଇଁ ଚେଷ୍ଟା କରିବା। କ'ଣ କହିବା, କ'ଣ ପାଇଁ ଏଭଳି ସ୍ଥିତି?
ପ୍ରୋବ୍ଲେମ୍ ତ ଆମେ ତଳିଆ ଅଞ୍ଚଳରେ ଅଛୁ। ମେନ୍ ହେଉଛି ଯେଉଁ ଆମର ସାମ୍ନାରେ ଡ୍ରେନ୍ ଅଛି, ସେ ଡ୍ରେନ୍ କେବେ ସଫା ହେଇନି। ଆମେ ପ୍ରତିବର୍ଷ ଏଇଭଳିଆ ରଥଯାତ୍ରା ବେଳେ ମଧ୍ୟ ଏଠି କେହି ଆସିନାହାନ୍ତି।
ରଥଯାତ୍ରାରେ
ଏବେ ଆମେ କମ୍ପ୍ଲେନ୍ କଲା ପରେ କ'ଣ ଆଜି ଗୋଟେ ନୋଟିସ୍ ମାରିଦେଇକି ମ୍ୟୁନିସିପାଲିଟି ବାଲା ଯାଇଛନ୍ତି ଯେ 3 ଦିନ ଭିତରେ ଖାଲି କର, ଆମେ ଖୋଳିବୁ। କେବେ ଖୋଳିବେ, କେବେ ଆମ ପ୍ରୋବ୍ଲେମ୍ ସଲ୍ଭ ହେବ? ବର୍ଷା ତୁଆକୁ ତୁଆ ହେଉଛି।
କ'ଣ ପାଇଁ ନୋଟିସ୍ କଲେ?
ନୋଟିସ୍ କରିଛନ୍ତି ଯେ ଡ୍ରେନ୍ ଉପରେ ଯଦି କିଏ କ'ଣ ଘର ଫର କରିଛ ତାହେଲେ ତୁମେ ଭାଙ୍ଗିଦିଅ, ନହେଲେ ଆମେ ଭାଙ୍ଗିଦେବୁ। କିନ୍ତୁ କାହିଁ ନୋଟିସ୍ ହେବାର ଆଜିକି ହେଇଗଲାଣି 6-7 ଦିନ ହେଲାଣି, କିଛି କେହି ଦେଖା ନାହିଁ, କିଛି ନାହିଁ। ବର୍ଷା ତୁଆକୁ ତୁଆ ଚାଲିଛି, ପୁଣି ଲଘୁଚାପ ଆସିଲାଣି, ଆମେ ଘରୁ ବାହାରି ପାରୁନୁ।
ବଡ଼ କଥା ହେଲା, ଏ ଡ୍ରେନ୍ କେବେ ନିର୍ମାଣ ହେଲା, ସେ ନିର୍ମାଣ ସମୟ ଠାରୁ କେବେ ସଫା ହେବାର ଦେଖିଛନ୍ତି ଆପଣ?
ନାଇଁ ଆଜ୍ଞା, ଏ ନିର୍ମାଣ ହେଲାଣି 10-15 ବର୍ଷ ହେଇଯିବ, କିନ୍ତୁ ୟା ପରେ ଟୋଟାଲ ସଫା ହେଇନି ଡ୍ରେନେଜ୍, ଏମିତି ଡ୍ୟାମେଜ୍ ହେଇ ପଡ଼ିଛି। ଆଗ ପଟୁ ଆଗରୁ ବ୍ଲକ୍ କରାଯାଇଛି ଡ୍ରେନ୍ଟା, ତେଣୁ ଡ୍ରେନ୍ଟା ବ୍ଲକ୍ କରିବା ଦ୍ୱାରା ପାଣିର ନିଷ୍କାସନ ହେଇପାରୁନି, ତେଣୁକରି ଏ ଅବସ୍ଥା। ଆଉ
ଏବଂ ଆପଣଙ୍କର ଯେଉଁ ଶ୍ରୀରାମନଗର ହଉ କିମ୍ବା ଅନ୍ୟାନ୍ୟ ଯେଉଁ ନଗର ଗୁଡ଼ିକ ଅଛି ଏ ଅଞ୍ଚଳରେ, ସେ ନଗର ଭିତରେ ଡ୍ରେନେଜ ସିଷ୍ଟମ କରାଯାଇଛି କି
ନା? ଏପର୍ଯ୍ୟନ୍ତ ଡ୍ରେନେଜ୍ ସୁବିଧା କିଛି କରାଯାଇ ନାହିଁ, ବର୍ତ୍ତମାନ ସେମିତି ରହିଛି। ବର୍ତ୍ତମାନ ଯେତେ ପାଣି ରହୁଛି ପୁରା ଷ୍ଟୋରେଜ୍ ହେଇକି ରହୁଛି, କୁଆଡ଼େ ପାଣିର ଟୋଟାଲ ନିଷ୍କାସନ ସୁବିଧା
ଏବଂ ଏ ଅଞ୍ଚଳ ମାନେ କେତେ ବର୍ଷ ହେଲାଣି ଘର ହେଲାଣି?
ଦୀର୍ଘ 20 ବର୍ଷ ହେଲାଣି ଆମେ ରହିଲୁଣି ଏଠି, କିନ୍ତୁ ପ୍ରତି ବର୍ଷରେ ଏଇଭଳିଆ ପୋଜିସନ୍। ଯେତେବେଳେ ଆମେ ଘର କରୁଥିଲୁ ପ୍ରଥମେ କୌଣସି ପାଣି ରହୁନଥିଲା, 2 ଦିନ 3 ଦିନ ନିଷ୍କାସନ ହେଇଯାଉଥିଲା। ଯେହେତୁ ଆପଣଙ୍କର ମେନ୍ ଡ୍ରେନ୍ଟା ବର୍ଷ ବର୍ଷ ଧରି ସଫା ହେଇପାରୁନାହିଁ, ସେଇଥିପାଇଁ ଆମେ ଜଳବନ୍ଦୀରେ ମାନେ ଏମିତି ନୁହଁ ଯେ
ଡ୍ରେନ୍ ନାଇଁ, ଏଇଟା ମ୍ୟୁନିସିପାଲ ଏରିଆରେ ଥିଲା ନା ନାଇଁ ପଞ୍ଚାୟତରେ ଥିଲା?
ନା, ଏଇଟା ପଞ୍ଚାୟତରେ ଥିଲା, ଏବେ ଆପଣଙ୍କର କର୍ପୋରେସନ ଯାଇଛି, ଆପଣଙ୍କର ଯୋଉ ପୁରୀ।
ଏବେ ଆପଣ ଆଶା କରୁଛନ୍ତି କର୍ପୋରେସନ ହେଲେ ଆପଣଙ୍କର ମିନିମମ୍ ଯେଉଁ ପାଣି ଗୁଡ଼ିକ ଆସୁଛି, ଯେହେତୁ ଏଇଟା ଟିକେ ଡାଉନରେ ଅଛି, ଯଦି ଡ୍ରେନ୍ ହେବ କେଉଁଠି ନା କେଉଁଠି ନିଷ୍କାସିତ ହେଇଯିବ ମେନ୍ ଡ୍ରେନ୍କୁ।
ନା, ଡ୍ରେନ୍ ଯଦି ସଫା ହେଇଯିବ ତ ଅଟୋମେଟିକାଲି ପଳେଇଯିବ ପାଣି। ଯଦି ମହାନଗର ନିଗମ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତି। ଆମେ କିନ୍ତୁ ଶୁଣିଲୁ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଯେ ରଥ ସମୟରେ ସବୁ ଡ୍ରେନ୍ ସଫା ହେଇଯାଇଛି, କିନ୍ତୁ ଦୁଃଖର ବିଷୟ ମାନେ କେବଳ ଆମର ସାହି ନୁହଁ, ଏଠି ଯଦି 700-800 ସାହି ଅଛି, ସବୁ ସାହିର ସେଇ ବ୍ୟବସ୍ଥା, କୌଣସି ଠାରେ ଡ୍ରେନ୍ ସଫା ନାହିଁ ଆଦୌ ଏଠି।
ନିଶ୍ଚିତ ଆମେ କୁହାଯାଉଥିଲା ଯେ ସବୁ ଡ୍ରେନ୍, ପୁରୀ ସହରର ସବୁ ଡ୍ରେନ୍ ସଫା କରିଦିଆଯାଇଛି ଯେତେବେଳେ ମହାନଗର ନିଗମ ହେଲା ଏବଂ ଦାୟିତ୍ୱ ନେଲେ ଜଣେ ଆଇଏଏସ୍, ତେଣୁ କେଉଁଠି ନା କେଉଁଠି କୁହାଗଲା, କିନ୍ତୁ ଡ୍ରେନ୍ ସଠିକ୍ ଭାବେ ମାନେ ସଫା କରାଗଲା ନାହିଁ ଏବଂ ତଳିଆ ଅଞ୍ଚଳ ଏବଂ ତଳିଆ ଅଞ୍ଚଳର ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାଯିବା କଥା ବସ୍ତି ସାହି ବସ୍ତିରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ।
ମାନେ।
ତେଣୁ ଆମେ ନିଶ୍ଚିତ ଆଶା କରିବା, ଯେହେତୁ ମହାନଗର ନିଗମ ଘୋଷଣା କରିଦିଆଗଲା ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି, ଯଦି ଏ ଅଞ୍ଚଳର ଯେଉଁଗୁଡ଼ିକ କନେକ୍ଟିଭ ରୋଡ଼ ରହିଛି ସେଗୁଡ଼ିକ ଡ୍ରେନେଜ୍ ବ୍ୟବସ୍ଥା କରାଯିବ, ତାହେଲେ କେଉଁଠି ନା କେଉଁଠି ଏ ସମସ୍ତ ସମସ୍ୟା ସମାଧାନ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,